ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଚାରି ଓଡ଼ିଆ ପାଇଲେ ଜାତୀୟ ଶିକ୍ଷକ ପୁରସ୍କାର। ଗୁରୁ ଦିବସରେ ଦେଶର 21 ଜଣ ଆଦର୍ଶ ଶିକ୍ଷକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିଛନ୍ତି। ଏଥିରେ ଓଡ଼ିଶାର ଦୁଇ ଜଣ ଆଦର୍ଶ ଶିକ୍ଷକ ଓ ଦୁଇ କୌଶଳ ବିକାଶ ପ୍ରଶିକ୍ଷକ ପୁରସ୍କୃତ ହୋଇଛନ୍ତି। ଶୁକ୍ରବାର ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସମାଜ ଗଠନରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଶିକ୍ଷକମାନଙ୍କୁ ପୁରସ୍କୃତ ଶିକ୍ଷକମାନଙ୍କୁ ସାଧୁବାଦ ଜଣାଇଥିଲେ। କୋରାପୁଟ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ଦାସ, ମାଲକାନଗିରି କ୍ୟାଣ୍ଡେଲ ସରକାରୀ ନୋଡାଲ ଉନ୍ନୀତ ପ୍ରାଥମିକ ସ୍କୁଲର ଶିକ୍ଷକ ବସନ୍ତ କୁମାର ରଣା ପୁରସ୍କାର ପାଇଛନ୍ତି। ଗୁରୁ ଦିବସରେ ରାଜରାସ୍ତାରେ ହକ୍ ମାଗିଲେ ଗୁରୁ। ଗୁରୁ ଦିବସରେ ନିଜର ହକ୍ ଦାବିରେ ଗୁରୁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଲୋୟର ପିଏମ୍ଜିରେ ଶିକ୍ଷକମାନେ ଏକାଠି ହୋଇଥିଲେ। ସରକାର ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାତି ତମାମ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଉଠିବେନି ବୋଲି ସମିତିର ଆବାହକ ରଞ୍ଜନ କୁମାର ଦାସ କହିଛନ୍ତି। ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ଗୋଟିଏ ନୁହେଁ, ଦୁଇ ଦୁଇଟା ଦକ୍ଷିଣା। ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣାରେ ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। ଦେଶର ଶିକ୍ଷାମିତ୍ର, ପ୍ରଶିକ୍ଷକ ଏବଂ ରୋଷେଇଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନା ସହିତ ଯୋଡ଼ାଯିବ। ଏହି ଘୋଷଣା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସରେ ଉତ୍ତରପ୍ରଦେଶର ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 9 ଲକ୍ଷ ପରିବାର ହେଲେ ଲାଭବାନ। ଏ ନିଷ୍ପତ୍ତିରେ ୟୁପିର 9 ଲକ୍ଷ ପରିବାରକୁ ମିଳିବ ଫାଇଦା। ସିଏମ୍ କହିଛନ୍ତି ଯେ ସେବାକୁ ଦୃଷ୍ଟିରେ ରଖି ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଘୋଷଣା। ସେପଟେ ଶିକ୍ଷକ ଦିବସ ଅବସରରେ ସ୍କିମାଟିକ୍ ଶିକ୍ଷକଙ୍କୁ ମଧ୍ୟ ମିଳିଛି ବଡ଼ ଉପହାର। କନିଷ୍ଠ ଶିକ୍ଷକ ସଂଘର ଅନୁରୋଧ କ୍ରମେ ସେମାନଙ୍କୁ ନିୟମିତ କରାଯିବ ବୋଲି ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କନିଷ୍ଠ ଶିକ୍ଷକ। ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ ଘୋଷଣା। ଭୁବନେଶ୍ୱର, ନିଯୁକ୍ତି ପାଇଥିବା ରାଜ୍ୟର 13,000ରୁ ଅଧିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭେଟି ଧନ୍ୟବାଦ ଜଣାଇଛନ୍ତି। ଜଣାଇଲେ କନିଷ୍ଠ ଶିକ୍ଷକ।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି।
ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ ଘୋଷଣା।
ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭୁବନେଶ୍ୱର, ନିଯୁକ୍ତି ପାଇଥିବା ରାଜ୍ୟର ତେର ହଜାରରୁ ଅଧିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି।
ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭେଟି ଧନ୍ୟବାଦ।
ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।